ଭାରି ପଡ଼ିବନି ତ ଏଇ ଭୁଲ୍? ବର୍ଷା ଓ ରନ୍ ରେଟ୍ ହାତରେ ଭାରତର ଭାଗ୍ୟ। ତେବେ ସୂଚନା ଅନୁସାରେ, କ୍ରିକେଟ ଅନିଶ୍ଚିତତାର ଖେଳ। ଆଉ ଏହି ଅନିଶ୍ଚିତତା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଶ୍ୱାସରୁଦ୍ଧ କରିଦେଇଛି। ବିଶ୍ୱକପର ସେମିଫାଇନାଲ ଦୌଡ଼ ଏବେ ଏମିତି ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି, ଯେଉଁଠି ପ୍ରତିଟି ରନ୍ ଏବଂ ଆକାଶର ପ୍ରତିଟି ବାଦଲ ଭାରତର ଭାଗ୍ୟ ନିର୍ଦ୍ଧାରିତ କରିବ। ଭାରତ ପାଇଁ ସମୀକରଣ ଏକଦମ ସ୍ପଷ୍ଟ: କର ବା ମର। ଯିଏ ଜିତିବ, ସିଏ ସେମିଫାଇନାଲ ଟିକେଟ ପାଇବ। କିନ୍ତୁ ଏହି ସରଳ ସମୀକରଣ ମଝିରେ ବଡ଼ ବାଧକ ସାଜି ଛିଡ଼ା ହୋଇଛି ବର୍ଷା ଏବଂ ନେଟ୍ ରନ୍ ରେଟ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ, ତେବେ ପଡ଼ିଆରେ ନ ଖେଳି ମଧ୍ୟ ଭାରତ ବିଶ୍ୱକପରୁ ବାହାରି ଯାଇପାରେ। ନିୟମ ଅନୁଯାୟୀ ମ୍ୟାଚ୍ ଧୋଇଗଲେ ଉଭୟ ଦଳକୁ 1-1 ପଏଣ୍ଟ ମିଳିବ। ଏଭଳି ସ୍ଥିତିରେ ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ପଏଣ୍ଟ ସମାନ 3 ପଏଣ୍ଟ ହୋଇଯିବ। ଏଠାରେ ହିଁ ଆରମ୍ଭ ହେବ ନେଟ୍ ରନ୍ ରେଟ୍‌ର ଖେଳ। ୱେଷ୍ଟଇଣ୍ଡିଜ୍‌ର ରନ୍ ରେଟ୍ ବର୍ତ୍ତମାନ +1.791 ରହିଥିବା ବେଳେ ଭାରତର ରନ୍ ରେଟ୍ 0.100 ରହିଛି। ଅର୍ଥାତ୍ ବର୍ଷା ହେଲେ ଉନ୍ନତ ରନ୍ ରେଟ୍ ଆଧାରରେ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲରେ ପହଞ୍ଚିବ ଏବଂ ଭାରତକୁ ଖାଲି ହାତରେ ଘରକୁ ଫେରିବାକୁ ପଡ଼ିବ। ଭାରତ ଆଜି ଯେଉଁ ସଙ୍କଟଜନକ ସ୍ଥିତିରେ ଅଛି, ସେଥିପାଇଁ ଜିମ୍ବାୱେ ବିପକ୍ଷ ମ୍ୟାଚରେ ଦଳର ରଣନୀତିକୁ ଦାୟୀ କରାଯାଇଛି। ସେହି ମ୍ୟାଚରେ ଭାରତ ପାଖରେ ନିଜର ରନ୍ ରେଟ୍ ସୁଧାରିବାର ସୁବର୍ଣ୍ଣ ସୁଯୋଗ ଥିଲା। ଯଦି ଭାରତ ଜିମ୍ବାୱେକୁ 108 ରନରୁ ଅଧିକ ବ୍ୟବଧାନରେ ପରାସ୍ତ କରିଥାନ୍ତା, ତେବେ ଆଜି ଭାରତର ନେଟ୍ ରନ୍ ରେଟ୍‌ରେ ୱେଷ୍ଟଇଣ୍ଡିଜ୍ ଠାରୁ ଭଲ ଥାନ୍ତା। କିନ୍ତୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ କିଛି ନିଷ୍ପତ୍ତି ଏବେ ସମାଲୋଚନା ପାଲଟିଛି। ଦଳର ଦୁଇ ପ୍ରମୁଖ ଘାତକ ବୋଲର ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଓଭର ବାକି ଥିବା ସତ୍ତ୍ୱେ ସୂର୍ଯ୍ୟକୁମାର ଅଲରାଉଣ୍ଡର ଶିବମ ଦୁବେଙ୍କୁ ବୋଲିଂ ଦେଇଥିଲେ। ଦୁବେ ମାତ୍ର 2 ଓଭରରେ 46 ରନ୍ ବ୍ୟୟ କରିଥିଲେ, ଯାହାଫଳରେ ଜିମ୍ବାୱେ ବଡ଼ ସ୍କୋର କରିବାରେ ସଫଳ ହେଲା ଏବଂ ଭାରତର ବିଜୟୀ ବ୍ୟବଧାନ କମିଗଲା। ଏହି ଗୋଟିଏ ରାଜନୈତିକ ଭୁଲ ଯୋଗୁଁ ଭାରତର ରନ୍ ରେଟ୍ ମାଇନସରେ ରହିଗଲା। ଭାରତୀୟ ଦଳ ଏବେ ସମ୍ପୂର୍ଣ୍ଣ ଭାବେ କୋଣଠେସା ହୋଇଛି। ଆକାଶରେ ବାଦଲ ଘେରି ରହିଥିବା ବେଳେ ପ୍ରଶଂସକମାନେ ପ୍ରାର୍ଥନା କରୁଛନ୍ତି ଯେପରି ବର୍ଷା ନହେଉ। କାରଣ କେବଳ ଏକ ସମ୍ପୂର୍ଣ୍ଣ ମ୍ୟାଚ୍ ଏବଂ ସେଥିରେ ବିଜୟ ହିଁ ଭାରତକୁ ସେମିଫାଇନାଲ ଟିକେଟ ଦେଇପାରିବ। ଯଦି ବର୍ଷା କାଳ ସାଜେ, ତେବେ ଜିମ୍ବାୱେ ବିପକ୍ଷରେ କରାଯାଇଥିବା ସେହି ଭୁଲ ଭାରତୀୟ କ୍ରିକେଟ ଇତିହାସରେ ଏକ ବଡ଼ ଅବଶୋଷ ହୋଇ ରହିଯିବ। ଏବେ ସମଗ୍ର ଦେଶର ନଜର ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ସେନା ଉପରେ। କଣ ସେମାନେ ୱେଷ୍ଟଇଣ୍ଡିଜକୁ ହରାଇ ସମସ୍ତ ସମୀକରଣକୁ ଭୁଲ ପ୍ରମାଣିତ କରିବେ, ନା ବର୍ଷାରେ ଧୋଇଯିବ କୋଟି କୋଟି ଭାରତୀୟଙ୍କ ବିଶ୍ୱ ବିଜୟର ସ୍ୱପ୍ନ? ତାହା ସମୟ ହିଁ କହିବ।